Carcinova, brightening star in cancer care.
କ୍ୟାନ୍ସରର ତିନିଟା ପ୍ରଧାନ ଚିକିତ୍ସା ଥାଏ: ସର୍ଜରୀ, କିମୋଥେରାପି, ରେଡ଼ିଓଥେରାପି। ରେଡ଼ିଓଥେରାପି ଗୋଟେ ଇମ୍ପୋର୍ଟାଣ୍ଟ ଚିକିତ୍ସାର ପଦ୍ଧତି। ରେଡ଼ିଓଥେରାପି ମାନେ ହେଲା ଗୋଟେ ଫୋଟନ୍ ବା ଗାମା ରେ ବା ଇଲେକ୍ଟ୍ରନ୍, କିଛିଟା ରେ ଗୋଟେ ମେସିନ୍ରୁ ବାହାରିକି ଟ୍ୟୁମର୍ ସେଲ୍କୁ ଯିବାକୁ ରେଡ଼ିଓଥେରାପି କୁହାଯାଏ। ଏଇଟା ଗୋଟେ ମେସିନ୍ ସାହାଯ୍ୟରେ କରାଯାଏ। ପେସେଣ୍ଟକୁ ମେସିନ୍ ପାଖରେ ଶୋଇବାକୁ ପଡ଼େ, ତ ସେ ରେଟା ମେସିନ୍ରୁ ଆସି ଯେତିକି ଜାଗାକୁ ଯିବା କଥା ସେତିକି ଜାଗାକୁ ଯିବାକୁ ରେଡ଼ିଓଥେରାପି କୁହାଯାଏ। ରେଡ଼ିଓଥେରାପି ସାଧାରଣରେ ସବୁ କ୍ୟାନ୍ସରରେ ଦିଆଯାଏ। କିଛିଟା କ୍ୟୁଅର୍ ପାଇଁକା ରେଡ଼ିଓଥେରାପି ଦିଆଯାଏ। କିଛି ପଦ୍ଧତିରେ ଦେହରେ ଯେତେବେଳେ ପେନ୍ ହେଉଛି ବା ବ୍ଲିଡ଼ିଂ ହେଉଛି, ତାକୁ ପାଲିଏଟିଭ୍ ରେଡ଼ିଓଥେରାପି କୁହାଯାଏ। ସେଥିରେ ପେନ୍ ବା ବ୍ଲିଡ଼ିଂ କମେଇବାକୁ ବି ରେଡ଼ିଓଥେରାପି ଦିଆଯାଏ। ରେଡ଼ିଓଥେରାପି କ୍ୟୁଅର୍ ପାଇଁ ବି ବହୁତ ଜରୁରୀ। ରେଡ଼ିଓଥେରାପି ବହୁତ ପ୍ରକାର ଥାଏ। ଗୋଟେ ସାଧାରଣ ବା ପୁରୁଣା କାଳିଆ ରେଡ଼ିଓଥେରାପି, ସେଟାକୁ କୋବାଲ୍ଟ ବେସ୍ଡ ରେଡ଼ିଓଥେରାପି କୁହାଯାଏ। ମଡ଼ର୍ଣ୍ଣ ଜମାନାର ରେଡ଼ିଓଥେରାପିକୁ IMRT ବା ଇଣ୍ଟେନ୍ସିଟି ମଡୁଲେଟେଡ୍ ରେଡ଼ିଓଥେରାପି କୁହାଯାଏ। ଯେତେ ମଡ଼ର୍ଣ୍ଣ ରେଡ଼ିଓଥେରାପିକୁ ଆମେ ଯିବା, ସେଗୁଡ଼ା ହେଲା ବେଶୀ ଆକ୍ୟୁରେଟ୍, ବେଶୀ ଟ୍ୟୁମର୍ ସେଲ୍ କିଲ୍ ହୁଏ, ସେଥିରେ କ୍ୟାନ୍ସରର ବେଶୀ ଡେଥ୍ ହୁଏ ଆଉ ନର୍ମାଲ ଯେଉଁ ସାଧାରଣ କୋଷର ଡ୍ୟାମେଜ୍ କମ୍ ହୁଏ। ତ ପୁରୁଣା ନୂଆରେ ଯଦି ଆମେ କମ୍ପେୟାର କରିବା, ପୁରୁଣା କାଳିଆ ରେଡ଼ିଓଥେରାପିର ସାଇଡ଼୍ ଇଫେକ୍ଟ ବହୁତ ଅଧିକ ହେଉଥିଲା ବେଳେ ମଡ଼ର୍ଣ୍ଣ ଜମାନାର ଯେଉଁ ରେଡ଼ିଓଥେରାପି, ସେଥିରେ ସାଇଡ଼୍ ଇଫେକ୍ଟ ଡେଫିନେଟଲି କମ୍। ଯେଉଁମାନଙ୍କର ରେଡ଼ିଓଥେରାପି ଚାଲେ, ସେମାନେ ଡ୍ୟୁରିଂ ରେଡ଼ିଓଥେରାପି ଖାଦ୍ୟପେୟ ଉପରେ ଖାସ୍ ଧ୍ୟାନ ଦେବା କଥା। ସଫିସିଏଣ୍ଟ ହାଇଡ୍ରେସନ୍ ବା ସଫିସିଏଣ୍ଟ ଜଳୀୟ ଅଂଶ ଦେହରେ ରହିବା କଥା, ପାଣି ସଫିସିଏଣ୍ଟ ପିଇବା କଥା, ପ୍ରୋଟିନ୍ ଖାଦ୍ୟ ବେଶୀ ଖାଇବା କଥା, ଦେହ ସୁସ୍ଥ ରହିବା ଦରକାର, ଦେହ ଫିଟ୍ ରହିବା ଦରକାର, ସୋ that radiotherapy ଦେହରେ ଭଲ କାମ ଦେବ।
Carcinova, brightening star in cancer care.